ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ଭଲ ଅଛି। ଆଜି ହେଉଛି ଆମ ଗାଁ ଶିବ ମନ୍ଦିର ତାଙ୍କର ପ୍ରତିଷ୍ଠା ଉତ୍ସବ, ମାନେ 3 ଦିନ ହେବ। ଆଜି ଫାଷ୍ଟ, ଆଜି କଳସ ବୁଡ଼େଇବା ପାଇଁ ଅଲରେଡ଼ି ଗଲେଣି ସମସ୍ତେ, ଆମ ଦେଇ ହେରିକା ବି ଗଲେଣି। ଫାଷ୍ଟ ବର୍ଷରୁ ବୁଡ଼େଇ ନଥିଲୁ, ଆମ ବାପାଙ୍କ ବର୍ଷିକିଆ ଯାଇନଥିଲା ବୋଲି। ସେଇ ଦିନଠୁ ମୁଁ ତ ଆଉ କେଉଁ ବର୍ଷ ବୁଡ଼ଉନି। ସବୁ ସ୍ତ୍ରୀ ଲୋକ ଯାଇସାରିଲେଣି କଳସ ବୁଡ଼େଇବା ପାଇଁ। କଳସ ବୁଡ଼େଇକି ଏପଟେ ଯେତେବେଳେ ଯିବେ, ଗାଁ ବୁଲିବେ, ମୁଁ ଆପଣମାନଙ୍କୁ ଦେଖେଇବି। ହଉ, ଆସନ୍ତୁ, କଳସ ବୁଡ଼େଇକି ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି।
କେତେ ଲୋକ ହେଇ ଆଇଲା। ଏଇ ଆଇଲା, ଆଇଲା, ଆସ ଆସ, ଖାଲି ଆସ। ହଁ, ପଛପଟେ।
ସବୁ ଗଲେ କଳସ ବୁଡ଼େଇକି। କେତେ ଲୋକ ବୁଡ଼େଇଛନ୍ତି। ଦୂରରୁ ଏମିତି ବଢ଼ିଆ ଦେଖାଯାଉଛନ୍ତି, ପୁରା ଲାଇନ୍ ହେଇକି ଚାଲିକି ଯାଉଛନ୍ତି। ସରିଲେ ଆସିଗଲୁ ମନ୍ଦିର। ହଁ ବା, ବଢ଼ିଆ ହେଇଛି ଗେଟ୍। ସତରେ ବଢ଼ିଆ ହେଇଛି। ହଁ। ଏଇଠି ଷ୍ଟାର୍ଟିଂ। କରିଦିଏ। ଆଉ ବଢ଼ିଆ ସଜା ହେଇଛି କିନ୍ତୁ। ଏ ବର୍ଷ କିନ୍ତୁ ସବୁଠୁ ଭଲ ସଜେଇଛନ୍ତି ଉପର ଗୁରା ନା, ଏ ଉପର ଗୁଡ଼ା। ଆମେ ସବୁ ଯା ଚାଲିକି ଆସିଛୁ। ଭୋଜି ଖାଇବା ଜାଗାରେ ଏମିତି ଲାଇଟ୍ ହେଲେ ଆଉ ସିଟ୍ ଫୁଲ୍ ହେଇଗଲାଣି। ଭଜନ ସନ୍ଧ୍ୟା ହବ। ଏଇଟା ଖାଇବା ଷ୍ଟଲ୍। କାହାକୁ ଗୋଟେ ଡାକିଲା? କାହାକୁ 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 ଡାକୁଛୁ? ହଁ।
ଆଉ ଗୋଟେ ଭଲ ଅଛି।